ଆଜି ପଛରେ ଗୁଡ୍ ମର୍ଣ୍ଣିଂ କରିବା, ଆଗ ଖାଇବା ଦେଖନ୍ତୁ। ଏଠି ଟେଷ୍ଟି ଆଳୁ ପୋଡ଼ା ଫାଳେ ବନେଇଛି ଆଉ ଟମାଟୋ ପୋଡ଼ା। କିନ୍ତୁ ସ୍ୱାମୀ ମୋର କ'ଣ ହେନି ଖାଉଛନ୍ତି ଆଗ ଦେଖନ୍ତୁ, କାରଣ ବାବୁ ଆମର ପଳେଇବେ ତାଙ୍କ କାମରେ ଜଲ୍ଦି। ତ କେବଳ ଶୁଖୁଆ ଭଜା, ଆଳୁ ବାଇଗଣକୁ ରିଜେକ୍ଟ କରାହେଲା, ଆଳୁ ଟମାଟୋକୁ, ସରି, ଆଳୁ ଟମାଟୋ ଦରକାର ନାହିଁ ମୋର। ମୋର କେବଳ ଶୁଖୁଆ ଭଜାରେ ଭାତ ଯାଉଛି। କହୁଛନ୍ତି ଟିକିଏ ହେଲେ ଭାତ ପଳେଇବ, ଯାଉଛି ଉଡୁଛି। ତ ଆଜି ସ୍ୱାମୀଙ୍କର ସକାଳୁ ଖାଇବା କ'ଣ ଦେଖିଲେ। ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିବା।
ବହୁତ ଦିନ ପରେ ଶୁଖୁଆ ଆଜି ମିଳିଛି।
ବହୁତ ଦିନ ପରେ ଶୁଖୁଆ ଭଜା ଖିଆ ହେଉଛି। କରିବି ତିଆରି, ସେଇଆ ତିଆରି କରିବାକୁ କହିଛି ତମକୁ ବା ଛଡ଼େଇଦେବାକୁ। ନମସ୍କାର ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଲାଇଫକୁ। ଆଜି ସକାଳଟା ଏମିତି ଗୋଟେ କଟିଛି, ଟେନସନ୍ ମାନେ କୁହନ୍ତୁନି, ସାଂଘାତିକ ଟେନସନ୍। ତ ଆସିକି ଟାଇମ୍ ବାଜିଲାଣି 12:30। ଭାଇ ଖାଉଥିଲେ ସେତେବେଳେ 8ଟା ହେଇଥିଲା, ମୁଁ ଯେତେବେଳେ ବ୍ଲଗ୍ ବନେଇଥିଲି ଆ ପୂର୍ବର କ୍ଲିପ୍ଟା। ତ କହିଥିଲି ଆଉ ଟିକେ ଗଲେ ଆରମ୍ଭ କରିବି, ଭାବିଥିଲି ଗାଧେଇ ପାଧେଇ ସାରିକି ଆରମ୍ଭ କରିବି। ଆଉ ସକାଳୁ ଆଜି ଏତେ ଟେନସନ୍ ଆଉ କୁହନ୍ତୁନି। ଏତେବେଳକୁ ରୋଷେଇ ସରି ବାପା ଖାଇସାରିଲେଣି, କାରଣ ବାପାଙ୍କ ଖାଇବା ଲେଟ୍ ହେଇଯିବ। ମୁଁ ଆଉ ମୋତେ ବସିବାକୁ ବି ଟିକେ ସମୟ ହେଲାନି, ମୁଁ ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗିଲି ଗାଧେଇ ସାରିକି। ତ ସକାଳୁ ମାନେ ଆଜି 11 ତାରିଖ ଡେଟ୍, ସିପ୍ରାର ଡେଲିଭରି ଦେଇଛି 11 ତାରିଖକୁ। ମୁଁ ଶୋଇକି ଉଠିନି, ଫୋନରେ ହାଲୋ କରୁ କରୁକା ବବଲୁ କହୁଛି, କ'ଣ ତୁ ଉଠିନୁ ମା, ବେଗି ଉଠୁ ଆଉ ତାକୁ ମେଡ଼ିକାଲ ନେଇକି ଯିବା। ମୁଁ ପୁରା ସେ ଟେନସନ୍ ହେଇଗଲି। ମୁଁ କହିଲି ବୋଧେ ଦେହ ଖରାପ ହେଲା କି କ'ଣ। ଦେଖିଲା ବେଳକୁ ତାର କିଛି ହଉନି। ନା 11 ତାରିଖ କହିଥିଲା, କାହିଁକି ସକାଳୁ କିଛି ହଉନି ତାର, ଚାଲ ତାକୁ ମେଡ଼ିକାଲ ନେଇକି ଯିବା। ଆମ ମୁଣ୍ଡ ଖରାପ ହେଇସାରିଲାଣି ସକାଳୁ ତାକୁ ବୁଝେଇ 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 ବୁଝେଇ, ଆରେ ରହ, ଆଜି ଗୋଟେ ଦିନ ଅପେକ୍ଷା କରେ, କୋଉ ଦିନ ଯାକ ସରିଗଲାଣି, ଆହୁରି ପୁଣି କାଲି ଦିନଟା ନହେଲେ ଅପେକ୍ଷା କରିବା, ପରଦିନ ମେଡ଼ିକାଲ ନେଇକି ଯିବା। ନା ନା, ହବନି, ଜଲ୍ଦି ତୁ ବାହାରେ ମେଡ଼ିକାଲ ନେଇକି ଯିବା। ମୁଁ କହିଲି ଡାକ୍ତରଙ୍କୁ କହିବା କ'ଣ ଯାଇକି, ସବୁ ତ ଠିକ୍ ଅଛି ହେଲା। କହିକି ତାକୁ ଗୁରେ ଗେଁ ଗେଁ ହେଇକି ଆଇଛି, ଯାଇଛି ତା କାମରେ। ସେ ବିରକ୍ତ କରିକି ପୁରା ମାନେ ଦେହ ମୁଣ୍ଡ ଥରେଇ ଦେଲା ଯେ ମୁଁ ଆଉ ଗାଧେଇବାକୁ କ'ଣ ଯିବି, ମୁଁ 20 ମିନିଟ୍ କାଳ ଘରେ ଖାଲି ପଇଁତରା ମାରୁଛି। ହଁ, ତାକୁ ବୁଝେଇଉଛି। ଡେଜିକି ଫୋନ୍ କଲେ, ଡେଜି ହେଠୁ କହିଲା ରେ ବାବୁ ଥଣ୍ଡା ପଡ଼ିକି ରହିଲେ, ଜମା ଶୁଣିଲାନି। ଡେଜି କହିଲା କ'ଣ ଯାଇ କରିବୁ ମେଡ଼ିକାଲ, ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିକି ରଖିବେ, କ'ଣ କହିବୁ ଯାଇକି ତୁ ଆଗ କହ, କ'ଣ 11 ତାରିଖ ପଳେଇଲାଣି, 12 ତାରିଖ ପଳେଇଲାଣି କହିକି ପାଟି କଲାରୁ, ଡେଜି ପାଟି କଲାରୁ ବାବୁ ଟିକେ ଶୁଣିଛନ୍ତି। ମୋର ଏତେବେଳକୁ ସବୁ ରୋଷେଇବାସ ସରିଲାଣି, ଆଉ ମୋବାଇଲ ଧରିବି କେତେବେଳେ, ବ୍ଲଗ ବନେଇବି କେତେବେଳେ, ଅଲରେଡ଼ି ଲେଟ୍ ହେଇସାରିଲାଣି। ମୁଁ କହିଲି ନାଇଁ, ଆଉ ଧରିଲା ମାନେ ଏଠୁ ସବୁ ଖାଇବା ପିଇବା ଡେରି ହେବ ନା ବୋଉ, ମୁଁ ଆଉ କରୁନି। ମୁଁ ଚାଲନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଘରର ଅପଡେଟ୍ ଦେଉଛି। ଆଜି ଏଇଆ ହେଇଛି, ଆଜି କାଲି 2 ଦିନ ହେଲୁ ଟେନସନ୍, କେମିତି କ'ଣ ବ୍ଲଗ୍ ହେବ ମୁଁ ନିଜେ ବି ଜାଣିନି। ଯାହା ହେବ ଆପଣ ଦେଖିବେ, ନହେଲେ ନହେଲା ଯା। ଆଉ ତ ଚାଲନ୍ତୁ ଦେଖନ୍ତୁ ମୁଁ କାମର ଘରେ କ'ଣ କ'ଣ ସବୁ କାମ ହେଇଛି। ମୁଁ ଆପଣଙ୍କୁ ଗୋଟେ ଘେରା ରାଉଣ୍ଡ ମରେଇକି ବୁଲେଇକି ଆଣିକି ଆଉଛି। ଚାଲନ୍ତୁ ଯିବା, ରାଉଣ୍ଡ ମାରିକି ଆସିବା। ଏଠି ଠାକୁରଙ୍କ ବାସନ ବୋଉ ମାଜିକି ଉଗୁଡ଼େଇଛନ୍ତି। ବୋଉ ଆମର ଏଠି ମୋ ପାଇଁ ଅଦା ଛଡ଼େଇ ଦେଉଛନ୍ତି। ମୁଁ ତାଙ୍କୁ କହିଲି, ବୋଉ ଟିକେ ଅଦା ଛଡ଼େଇ ଦେ, ତମ ପୁଅଙ୍କ ପାଇଁ ଚକୋଲେଟ୍ ତିଆରି କରିବି। ତ ବୋଉ ଏଠି ଅଦା ଛଡ଼ାରେ ଲାଗିଛନ୍ତି। ବାପା ଆମର ଖାଇକି ଯାଇସାରିଲାଣି, ମାନେ ଏଇଥିରୁ ଭାବନ୍ତୁ। ତ ଏଠି ମା କାଲି ପଠେଇଥିଲେ ଭୋଜି ତରକାରୀ, ଭୋଜି ଖଟା, ତ ଆମ ପାଇଁ ଥୁଆ ହେଇଛି, ବୋଉଙ୍କ ପାଇଁ, ମୋ ପାଇଁ ଭାତ ହେଇଯାଇଛି। ବାପାଙ୍କ ପାଇଁ ମୁଁ ବନେଇଥିଲି ସନ୍ତୁଳା, ସେ ଖାଇସାରିଲାଣି, ଆଉ ଗୋଟେ ଥର ପାଇଁ ତାଙ୍କ ପାଇଁ ଅଛି। ଆଉ ଏଠି ରାମ ପାଇଁ ଆସିଛି ଟେଷ୍ଟି ଚିକେନ୍, ତ ରାମ ପାଇଁ ଚିକେନ୍ ବନା ହେବ। ମୁଁ ଏଠି ମସଲା ହେରିକା କରି ଲଙ୍କା ଫଙ୍କା ବାଣ୍ଟି ମୁଁ ପୁରା ଚିକେନଟାକୁ କଷେଇବାରେ ବ୍ୟସ୍ତ। ମୁଁ ତାକୁ କଷା କଷି କରିଦେଇକି ଝୋଳ କରିଦେବି। ତାକୁ ନ ନେଲେ ପୁଣି ସିଏ ଲାଗିଯିବ। ଆଜି ବାକି ଏତିକି ବେଳା ଭଲ ଅଛି, ସଫାସଫି ନଥିଲା, ନହେଲେ ଆହୁରି ବେଶୀ ହଇରାଣ ହେଲୁ ହେଇଥାନ୍ତି। ଏ ଟୋକା ମୋ ହାର୍ଟ ଚୋକ କରେଇ ସାରିଲାଣି। ସମସ୍ତେ ଆମେ ଟେନସନ୍, ଭାଇ ଟେନସନ୍, ମୁଁ ଟେନସନ୍, ବୋଉ ଟେନସନ୍, ସମସ୍ତେ ଟେନସନ୍। ମୋ ମାଆର ଖାଇ ହେଇଗଲାଣି। ଏତିକି ଝଗଡ଼ା ସେ କରୁଛି ଘରେ, ଯେମିତି କିଛି ଅସୁବିଧା, ଡରୁଛି, ଖାଲି ଡରୁଛି। ଆରେ କ'ଣ ଏମିତି ଡରୁଛୁ? ଖାଲି ଛାନିଆ ହେଇକି ଦେଖି ଚାଲ ତାକୁ ମେଡ଼ିକାଲ ନେଇକି ପଳେଇବା ହେଲା। ମୁଁ କାଲି ଯେଉଁ ଯାଇଥିଲି ପହରଦିନ, ମୋତେ କହୁଛି ଶୁଣିଲୁ ଦିଦି। ମୁଁ କହିଲି କ'ଣ ହେଲା? ନା ମେଡ଼ିକାଲ ପାଖାପାଖି ଗୋଟେ ଘର ନେଇକି ରହିଗଲେ ହୁଅନ୍ତାନି 2-4 ଦିନ ପାଇଁ। ଆଉ ମୁଁ କହିଲି କାହିଁକି, ତମ ଘରଟା କ'ଣ ବାରାଣସୀରେ, ତୁ ଆସିପାରିବୁନି? ନା ନାଇଁ ମ, ଟିକେ ରହିଯାଇଥାନ୍ତେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବାକୁ ସୁବିଧା ହେଇଥାନ୍ତା। ମୁଁ କହିଲି ଗୋଟେ ବଜ ବଜ ହନା, ଚୁପ୍ ହେଇକି ବ। ମେଡ଼ିକାଲଟା କ'ଣ ତାକୁ ମାନେ ମେଡ଼ିକାଲ ଲାଟ୍ରିନ୍ ବାଥରୁମ୍ ଦେଖିଲେ ଦେହ ମୁଣ୍ଡ କ'ଣ ହେଇଯାଉଛି, ସିଏ ମେଡ଼ିକାଲ ଯାଇକି ଘର ଭଡ଼ା ନେଇକି ରହିବ। ଯାହା ସେ ହଉଛି ଲୋ ମା ଭଗବାନ, ବିଶ୍ୱାସ କରେନି, ମୁଣ୍ଡଟାକୁ ମୁଁ ଟେକି ପାରୁନି। ତା କଥା ଶୁଣିକି ଟେନସନରେ ମୁଁ ମୁଣ୍ଡଟାକୁ ଟେକି ପାରୁନି।
ତ ମୂଷା ସାର୍ ବି ଦୁଆରେ କାମ କରୁଛନ୍ତି, ଚାଲନ୍ତୁ ଦେଖେଇକି ଆଣିବି। ଆଉ ସେ ମୂଷା ସାର୍ ବି ଚିକେନ୍ ଦେଖିକି ବାବୁ ଆଉ ଯିବାକୁ ମଙ୍ଗୁନାହାନ୍ତି ଘରକୁ। ମୁଁ କହିଲି, ତୁ ଯା ଘରକୁ ଖାଇବୁ। ନା ନାଇଁ, ମୁଁ ଯିବିନି, ମୋ ପାଇଁ ମିଲ୍ ପକେଇଦେ। ତ ଚିକେନ୍ ହେଇଛି, ଘରେ ହେଇନି ଆଇଁଷ, କାରଣ ସମସ୍ତେ ଟେନସନ୍ କେମିତି କ'ଣ ହବ। ସତରେ ବି ଟେନସନ୍ ଲାଗୁଛି। ଖାଲି ରାମକୁ ମୁଁ କହିଦେଲି ବୋଲି ତୁ ଚିକେନ୍ ଫିକେନ୍ ନେଲେ କହିବୁନି, ଭାଇର ଦଶମ ପରୀକ୍ଷା ସରିଲା ପରେ ଆଣିବା। ଦଶମ ସରିକି କେତେ ଦିନ ଆସିକି ହେଲାଣି, 11 ତାରିଖ ଆଜି ଆସିକି ହେଲାଣି, ତଥାପି ଆମର ଆଜି ଯାଇ ଆସିନି ଆଇଁଷ। ତ ମାଛ ତ ହେଲେ ସେ ଖାଇବନି। ତ ମୁଁ ଭାଇ କହିଲେ ମାଛ ଆଣିବା ଟିକେ। ମୁଁ କହିଲି ମାଛ କ'ଣ ଆଣିବ, ସେ ଦେଖିଲା ମାନେ ମାଛ ହେଲୁ କାନ୍ଦିବ ବସିକି। ତମେ ଚିକେନ୍ ଆଜି ଆଣ, କାଲି ପଛେ ମାଛ ଆଣିବ, କାଲି କରିବି, କିନ୍ତୁ ଆଜି ଚିକେନ୍ ଆଣ। ତେଣୁ ଚାଲନ୍ତୁ ଯିବା ମୂଷା ସାର୍ଙ୍କ ପାଖେ ହାବୁଡ଼ିକି ଆସିବା। ଏଇଆ ସବୁ ଚାଲିଛି। ଆଉ ମା ବି ଟିକେ କାଞ୍ଜି ପଠେଇଛି ଆମ ପାଇଁ ଆଜି। ବହୁତ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍, ସମସ୍ତେ ଅଲଗା ଅଲଗା ଖାଇବେ। ମୁଁ ଆପଣଙ୍କୁ ଖାଇଲା ବେଳେ ଏକାଥରେ ଦେଖେଇଦେବି କିଏ କ'ଣ ଖାଉଛନ୍ତି। ଆଉ ଏମାନଙ୍କର ତ ଚିକେନ୍ ହେଲେ ଗଲା, ଆଉ ସନ୍ତୁଳା ତ ବାପାଙ୍କର ହେଲେ ଗଲା, ଆଉ ସବୁ ଅଲଗା ଅଲଗା ଆଇଟମ୍ ଆମର। ଆମର ସବୁ ଗୋଟେ ଆଇଟମ୍ କେବେ ହବନି, ସବୁ ଅଲଗା ଅଲଗା ଭେରାଇଟି। କ'ଣ କେମିତି ହବ ତାର ଡେଲିଭରି, ଚିନ୍ତା ଲାଗିଲାଣି। ଆଜିକାଲି ବି ଯେଉଁ ଭଳିଆ ସିଚୁଏସନ୍ ହେଉଛି, ଜାଳ କମିଛି। ହଁ, ଯେଉଁ ଭଳିଆ ସିଚୁଏସନ୍ ଆଜିକାଲି ହେଉଛି, ମୁଣ୍ଡ ଖରାପ ହେଇକି ଏକ ତ ରହୁଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି କିଛି ଅସୁବିଧା ନ ହଉ, ଭଲରେ ଭଲ ଡେଲିଭରି ହେଇଯାଉ। ରାମକୁ ଟିକେ ଦେଖିଦିଅନ୍ତୁ। କୁମ୍ଭୀର ଛୁଆ, କୁମ୍ଭୀର ତୁ ଯୋଉ ତ ମନା କରିଥିଲି ମୋବାଇଲ ଦେଖିଲା ବେଳେ କବାଟ ଯିବୁନି। ମୂଷା ସାରେ ଆଜି ବହୁତ ଡୋର ପଡ଼ିଛି ଆମର, ବହୁତ ସାରା ଡୋର ପଡ଼ିଛି। ମୁଁ ଗୋଟେ ଥର କ୍ୟାମେରା ଉଠେଇଲେ ଭାବୁଛି ମୁଁ ଘର ଯାକର ଅପଡେଟ୍ ଦେଇଦେଉଛି। ଆଉ ଅଇରେ ଇଏ କାହା ଘରକୁ, ଜଣଙ୍କ ଘରକୁ ଯିବ? ଉଠ ବା। ହଁ, ଗୋଟେ ଷ୍ଟାଇଲ ମାରୁଛି। ଆଉ ଏ ଜଣଙ୍କ ଘରକୁ ଆଉ ମୁଁ ସେୟା ଭାବୁଛି, ନହେଲେ ସେମ୍ ଡିଜାଇନ୍ କାହିଁ ହେଇଥାନ୍ତା।
ତିନିଟା।
ଏଇ ଦୁଇଟା ଆଉ କାହା ଘରକୁ? ଏଇଟାକ ବ୍ୟାକ୍ ସାଇଡ଼୍, ୟାର ଫ୍ରଣ୍ଟ ସାଇଡ଼୍ ଅଲଗା ଡିଜାଇନ୍ ପଡ଼ିବ। ଏଇଟା ପଛ ପାଇଁ ଆମର ଏଇ ଫୁଲଟା ଆସିଥିଲା, ଭାଇ ଅର୍ଡ଼ର କରିଥିଲେ, ତ ବଢ଼ିଆ ଲାଗୁଛି ବି। ଏଇଟା ରୁମ୍ ଭିତରେ ଡିଜାଇନଟା ଏଇଟା ରହିବ। ଆଉ ଏଇଟା ଜଣେ ଅର୍ଡ଼ର କରିଛନ୍ତି ତ। ହୁଁ, ମୂଷା ସାର୍, ଭାଉଜ ସୀତା କଥା ତତେ କ'ଣ ଲାଗୁଛି? ସୀତା କଥା ତତେ କ'ଣ ଲାଗୁଛି? ଆଜି ନା କାଲି?
କାଲି।
କାଲି।
ଆଜି ନୁହଁ।
ଆଜି
ସେ ଠିକ ଠାକ ଅଛି। ଡକ୍ଟର କଣ ଯୋଉଦିନ ଡେଟ୍ ଦଉଛନ୍ତି ସେଇଦିନ ହେଇଯିବ।
ହେଇଆ ତ।
ତାଙ୍କର ଡେଟ୍ ଗୋଟେ ଦିନ।
ସେଇ ଗଞ୍ଜିଟା ଫୋପାଡ଼ି ଦେ, ଆଉ ଗଞ୍ଜି ବାହାରିଲାଣି ନନାଙ୍କର ଦିଟା। ଏଟା ଫୋପାଡ଼େ ନା, କେମିତି ହେଲାଣି। ଏ ପ୍ୟାଣ୍ଟରେ ବି ଫୋପାଡ଼େ, ନନାଙ୍କର ଦିଟା ପ୍ୟାଣ୍ଟ ହେଲାଣି। ହଁ, ଏ ପ୍ୟାଣ୍ଟ ଗଞ୍ଜି ଆଜି ଫୋପାଡ଼ିବୁ ପୁରା ଅସନା। ଓ କାହ୍ନା କି ହସ ହସୁଛି ଦେଖେ। ମୋ ମୁଣ୍ଡ ପୁଅ, ମୁଁ କ'ଣ ଭାତ ଖାଇବି କିରେ? ମୋ ମୁଣ୍ଡ ଟେନସନ୍ ହେଇକି ରହିଲାଣି। କହିଛି ଯଦି କ'ଣ ଅସୁବିଧା ହେଲା ଆମ ମା ଝିଅକୁ ଦେଖିବ। କହିଲା ତମ ମା ଝିଅକୁ ତୋଇବି ଯଦି ତାର କ'ଣ ଅସୁବିଧା ହେଲା। ମାନେ ଦେଖନ୍ତୁ କି ଯୁଗ, ସ୍ତ୍ରୀ ପାଇଁ ଆମମାନଙ୍କୁ ବଳି ପକେଇବାକୁ ସେ ରେଡି ହେଇକି ଅଛି। ହାଣିଦବ ତ ମତେ ଯାହା ଲାଗୁଛି। ଆଉ ହଁ, କୋଉଠି ଏବେ ଦିନେ କ'ଣ କଥାବାର୍ତ୍ତା ହଉଛନ୍ତି କ'ଣ କହିବୁ, ମୁଣ୍ଡ ଖରାପ। ଆମ ଘର ଲୋକଙ୍କ କଥା କହିବ ମୁଣ୍ଡ ଖରାପ କରିଦେବେ ତମର। ଏବେ ଦିନେ କଥାବାର୍ତ୍ତା ହଉଛନ୍ତି ଦି ଭାଇ ଯାକ, କହୁଛନ୍ତି ଭାଇ କିଛି ନାହିଁ, ଗୋଟେ ବନ୍ଧୁକ ନେଇକି ମେଡିକାଲ ଯିବା। ଆରେ କ'ଣ କହୁଛି, ଯଦି ଡାକ୍ତର ନ ଶୁଣିବେ କ'ଣ ହେଲା ସୀତାର, ସିଧା ଗୁଳି ଫୁଟେଇବା। ସାନ ଥାଇ କହୁଛି ଭାଇ ତୁ କାହିଁକି ଡାକ୍ତରକୁ ଗୁଳି ଫୁଟେଇବୁ, ତୁ ତ ଗୋଟାଏ କାନ୍ଥକୁ ଫୁଟେଇ ଦବୁ ଯେ ଏକାଥରେ ସବୁ ସାଇଜ ହେଇଯିବ। ଆଉ ମୁଁ କହିଲି ହଁ, ଆଉ ମାମୁଁ ମାନେ ସେଠି ଥିବେ କି? ଏଠି ତମେ ଯାଇକି ମାମୁଁ ଘରେ ସାଇଜ ହେଇକି ଆସିବ। ଆଉ ବୋଉ ଡେଲିଭରି ଦିନ ଗୋଟେ ବନ୍ଧୁକ ନେଇକି ଯିବେ। ବନ୍ଧୁକ ମାନେ ବନ୍ଧୁକ। ମୁଁ ଆଡ଼େ ପୁଣି ମୁଁ ମନେ ମନେ କହିଲି, ମୁଁ ମନେ ମନେ ନା ମୁଁ ତାକୁ କହିଲି, ମୁଁ କହିଲି ଆରେ ବନ୍ଧୁକ ଗୁରା ବୋଧେ ବାରି ତଳେ ପଡ଼ିଛି। ହାଁ, ଗଲୁ ଗୋଟେ କୋଉଠୁ କିଣିକି ଆଣିବୁ ଟିକେ, ମୁଁ ଦେଖିବି। ବନ୍ଧୁକଟେ ନେଇକି ଯିବା ହେବ, ଯଦି ଡାକ୍ତର ନ ଶୁଣିବେ ବବୁଲ ତାଙ୍କୁ ସୁଟ୍ କରିବ। ହେଲା, ମାନେ ଡାକ୍ତରଙ୍କ ଜୀବନ ବି ଆଜିକାଲି ମାନେ କ'ଣ ଜଣା ନାହିଁ। ସେମାନେ କାହାର ସିଏ କ'ଣ କରିବେ ବୋଲି ସିଏ ଭାବୁଥିବେ, କହିବେ ଶୁଣ ଆମକୁ ମାରିଦେବେ ମାନେ ମଣିଷ ଗୁଡ଼ାକ। ନା ଡାକ୍ତରକୁ ସୁଟ୍ କରାହବ। ଡବଲ ଥାଇ କହୁ ତୁ ଡାକ୍ତରକୁ କାହିଁ ସୁଟ୍ କରିବୁ, ତୁ ତ ଗୋଟାଏ ଗୁଳି କାନ୍ଥକୁ ଫୁଟେଇ ଦେବୁ ଯେ ସେ ସବୁ ସାଇଜ ହେଇଯିବ। ହେଲା ତମ ମୁଣ୍ଡ ଖରାପ। ଅନଲ ପୁଣି କାଲି ଅନଲ ଡବଲ କ'ଣ କହୁଛି ଜାଣିଛ? କହୁଛି ସମସ୍ତେ ସୀତା ସାଙ୍ଗେ ଯିବା, କେହି ଆଉ ଘରେ ରହିବାନି, ତାକୁ ଟିକେ ହସେଇବାକୁ ଚେଷ୍ଟା କରିବା। ମୁଁ କହିଲି ହଁ ମ, ସେ ଯାଉଛି ସପିଂ କରିବାକୁ, ତ ତୁ ତାକୁ ହସେଇବାକୁ ଚେଷ୍ଟା କରୁ, ତାର ଆଡ଼େ କ'ଣ ହଉଥିବ।
ଏ ମୁଣ୍ଡ ଖରାପ କରିଦଉଛନ୍ତି ଲୋ ଆବା ଲୋ। ତାର କ'ଣ ହଉଥିବ, ସେ ଶୋଧିବ କି କାହାକୁ ଗୋଟେ ବାକି ସାକି ରଖିବନି, ତା ମନ ତ ବିଷ ହେଇଯିବ ସମସ୍ତେ। ସେ ଯିଏ ଶାଶୁ ହଉ, ନଣନ୍ଦ ହଉ, ଯିଏ ହଉଛି ହଉ। ଇଏ ଏଠି ଆଇଲା ନା, ତାକୁ ହସେଇବାକୁ ସମସ୍ତେ ଯିବା ଚେଷ୍ଟା କରିବା ଟିକେ ହସେଇବାକୁ। ସାନ କହୁଛି, କହୁଛି ଘରେ କେହି ରହିବେନି, ସମସ୍ତେ ପଳେଇବା। ମାନେ ପିଲା କ'ଣ ଟେନସନ କଣ, ଏମାନଙ୍କ ଟେନସନ ନେଇ ନେଇକା ତୁ ମରିଯିବୁ ଆଗ। ଏଇଠୁ ବ୍ଲଗ ଷ୍ଟାର୍ଟ କରି କରି ଗଲି, ଏଇଠି ବ୍ଲଗ ଷ୍ଟାର୍ଟ କଲି। ମୁଁ ଭାବୁଛି ବୋଧେ 9 ମିନିଟର ବ୍ଲଗ ହେଲାଣି, ଶେଷ ଆଜିର ବ୍ଲଗ ଏତିକିରେ। ଏଠୁ ସିଧା ଖାଇବା ବେଳେ ଦେଖା ହେବା। ଘର ଯାକର କଥା କହିଦେଲି, ଘର ଯାକର ଅପଡେଟ୍ ଦେଇଦେଲି, ସବୁ କରିଦେଲି ଆଜି ଗୋଟାଏ ଥର କ୍ୟାମେରା ଉଠେଇକି। ଏ ପିଛୁଳା ପିଛୁଳା ଦେଖେ କେମିତି ଲାଗିଛି। ଭଲ ହାତ ମାରି ପିଛୁଳା। ତ ରାମ ଆସିଗଲା ଚିକେନ କଷା ଖାଇବାକୁ। ଭଲରେ ହାତ ମାରିଛୁ ଦେଖି, ଏ ଦାଗଟା ଛଡ଼େଇଲୁ। ହାତ ମାରେ ଆଉଥରେ। ତା ଭିତରେ ହାତ ମାରେ। କେମିତି ମାରିବୁ? ହାତ କେମିତି ମାରନ୍ତି ଜାଣିନୁ? ଖାଲି ଖାଇ ଜାଣିଛୁ। ଦେଖା ବାଳୁଙ୍ଗା ପ୍ଲେଟ୍ ଗୁଡ଼ା ଥୁଆ ହଉଛି, ଖାଲି ଆଇଁଷ ହେଲା ବେଳେ ଆଡ଼ା ହଉଛି। ହଁ, ସେତିକି। କାହିଁ କହିଲୁ, ଏବେଠୁ ପାଣି ଦେବି, କାରଣ ନହେଲେ ଭଲ ଲାଗିବନି, ବେଶୀ ସିଝିଯିବ କଷାରେ। ତା ଚିକେନ ଝୋଳଟା ପୁରା ମସ୍ତ ହେଇଛି। ହୁଁ, କ'ଣ ହେଇଛି? ହଁ ଯେ, କ'ଣ ହେଲା? ଆଁ, ନାଇଁ ମାନେ? ହଁ, 11 କ'ଣ ସିପ୍ରା ମାଇଁ? ଆଲୋ ହେ, ଇଏ ତାକୁ ବଳିକି ଥିଲା, ଆଇଲା କ'ଣ? ହଁ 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 ମା, ଆରେ ଇଏ ଘରେ ବୋଧେ ବସିକି ସବୁ ଖାଲି ଡେଟ୍ଟାକୁ ଘୋଷୁଛନ୍ତି ବୋଧେ ଅ ଭଳିଆ। ଦେଖୁନ ବୋଉ, ସିଏ କହିଲାନି ମାୟା ମାମା 11 ତାରିଖ ଆମେ ସିପ୍ରା ମାଇଁ ବୋଉ। ହଁ, କି କଥା ମାନେ ହଉଛନ୍ତି ଲୋ ମା। ଦେଖନ୍ତୁ, ଏଠି ଚିକେନ ଝୋଳଟି ରେଡ଼ି, ପୁରା ବଢ଼ିଆ ଭାବରେ ଚିକେନ ଝୋଳଟି ବନିଯାଇଛି। ଆଉ ଏଠି ମୁଁ ବସେଇଛି ଅଦା, ତ ଅଦାରେ ଯେଉଁ ଚକୋଲେଟ୍ ତିଆରି କରୁଛି। ଆଉ ବୋଉ ଆମର ଏଠି, ଶାଶୁ ବୋହୂ ଯାକ ମିଶିକି ଶାଗ ବାଛୁଛୁ। ମୁଁ ସିଆଡ଼େ ଉଠିକି ଯାଇକି ଟିକେ ଟିକେ ଗ୍ୟାସ୍ ଦେଖୁଛି। ଆଉ ନା ବୋଉ, ମା ପଠେଇଛି ପୁରା ଏଟେ ଟିକେ ଏଟେ ଟିକେ ଛନଛନିଆ ଖଡ଼ା ଶାଗ କଲି। ଏଠି ଦେଖନ୍ତୁ, କହିଥିଲି ଆଜି ବିଭିନ୍ନ ପ୍ରକାର ଖାଇବା। ତ ଏଠି ହେଇଛି ତରକାରୀ, ଯେଉଁ ଭୋଜି ତରକାରୀ, ତା ସହିତ ଭୋଜି ଖଟା। ମା ପଠେଇଥିଲା କାଜୁ। ମାନେ ଭାବନ୍ତ ଯେ ମା ଘର ଆଇଟମ୍ ଆମେ ଖାଉଛୁ ବୋଉଙ୍କର ମୋର, ନା ବୋଉ? ଆମ ପାଇଁ ଆଜି କିଛି ବି ବନା ହେଇନି। ଆଉ ଏମାନଙ୍କ ପାଇଁ ମୁଁ ଟେଷ୍ଟି ଚିକେନ୍ ବନେଇଛି, ଯେଉଁଟାକି ବସିକି ମାନେ ଭାତ ଖାଇବା ଆରମ୍ଭ କରିସାରିଲାଣି। ଗୋଟେ ଝୋଳଟା ହାପୁଡ଼ି ଦେଇ କହିଦେଲୁ କ'ଣ ହେଇଛି। ମାନେ ଝୋଳରେ ବୋର ପଡ଼ିଯାଉଛି। ଟପ୍ କ୍ଲାସ୍, ବଢ଼ିଆ ହେଇଛି। ଚିକେନ୍ ଟିକେ ଚାଖିକି କହିଲ। ଆଜି ଉଡୁଛି ତମ ପୁଅର ଭାତ, ପଚାର ବୋଉ ଟିକେ ପଚାରି ଦିଅ। ବୋଉ କୁଦନି, ମୁଁ ଯାଉଛି କନା ମାରିବି। ମୁଁ ଶୁନାଇ, କିଛି ନାହିଁ, କିଛି ନାହିଁ। ଆଜି ଉଡି ଯାଉଛି, ଉଡି ଯାଉଛି।
ଚିକେନ ଟେଷ୍ଟ ପୁରା ନମ୍ବର ୱାନ୍ ହେଇଛି। ଛାଡ଼ିବ।
ପୁରା ଟେଷ୍ଟି ଚିକେନ୍ ଝୋଳ। ଭଲ ହେଇଛି। ଖାଇଦିଅ ବୋଉ, ଏଇଠିକି ଭାତରା ଥୋଇଦିଅ, ଏ ଗୋଳିଆ ଭାତରା।